ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତିକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର, ଯାହାକି ତାରିଖ ହେଲା ଫାଇନାଲ। ଏଇ ଦିନ ମିଳିବ ଆପଣଙ୍କୁ 14ତମ କିସ୍ତିର ଟଙ୍କା 2000। ନମସ୍କାର, ଜୟ ଜଗନ୍ନାଥ। ମୁଁ ଗଦାଧର, ଆପଣଙ୍କୁ ସ୍ୱାଗତ କରୁଛୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜ୍କୁ। ଯଦି ନୂଆ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିନେବା। ଆପଣମାନେ ଜାଣିଛନ୍ତି, ପିଏମ୍ କିଷାନ ଯୋଜନାରେ ବର୍ଷକୁ ତିନୋଟି କିସ୍ତିରେ ଯେ 2 2 ହଜାର କରି ପ୍ରତ୍ୟେକ ହିତାଧିକାରୀଙ୍କୁ 6000 ଟଙ୍କା ମିଳିଥାଏ, ଯାହାକି ଡିସେମ୍ବରରୁ ମାର୍ଚ୍ଚ, ଅଗଷ୍ଟରୁ ନଭେମ୍ବର, ଏପ୍ରିଲ ଜୁଲାଇ, ଏହି ତିନୋଟି ଫେଜ୍ରେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ସହାୟତା ରାଶି 2000 ଟଙ୍କା ଲେଖାଏଁ 6000 ଟଙ୍କା ଆପଣଙ୍କୁ ସରକାର ପଠାଇଥାନ୍ତି। ତ ଆଜି ହେଉଛି ଜୁଲାଇ 10 ତାରିଖ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସରକାରଙ୍କଠୁ ଇନଫର୍ମେସନ୍ ଆସିନାହିଁ ଯେ ଏଇ ତାରିଖରେ ଆପଣଙ୍କୁ କିସ୍ତି ଟଙ୍କା ମିଳିବ। କିନ୍ତୁ ବିଭିନ୍ନ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଯାହାକି 15 ତାରିଖରେ ଆପଣଙ୍କୁ କିସ୍ତି ଟଙ୍କା ମିଳିବ ବୋଲି ଯାହା ସୂଚନା ରହୁଛି। କିନ୍ତୁ ବହୁ ଚାଷୀ ଭାଇଙ୍କର ଇଲିଜିବୁଲ୍ ଷ୍ଟାଟସ୍ ସବୁ ଠିକ୍ ଥିଲାବେଳେ ଏଫ୍ଟିଓ ପ୍ରୋସିଡ୍ ନ ବର୍ତ୍ତମାନ ଶୋ କରୁଛି, ଯାହାକି ବହୁ ଚାଷୀଙ୍କର 2 ଦିନ ତଳେ କିଛି ଏଫ୍ଟିଓ ପ୍ରୋସିଡ୍ ୟେସ୍ ଶୋ କରିଛି, ଯାହାକି ପିଏମ୍ କିଷାନ ପୋର୍ଟାଲରେ ବର୍ତ୍ତମାନ ଅପଡ଼େଟ୍ ଚାଲିଛି। ହୁଏତ ଆଉ କିଛି ଦିନ ସମୟ ଲାଗିପାରେ। ତେଣୁ 15 ତାରିଖ ମିଳିବାଟା ବହୁତ ଚାନ୍ସେସ୍ କମ୍ ରହିଛି। ବର୍ତ୍ତମାନ ସମୟରେ ଯାହାକି ସୂଚନା ରହୁଛି ଯେ ଜୁଲାଇ 24 ତାରିଖରେ ପିଏମ୍ ମୋଦି ଗୋରଖପୁରଠାରେ ଏକ ସମ୍ମିଳନୀରେ ଯୋଗଦାନ ଦେବାର ବ୍ୟବସ୍ଥା ରହିଛି। ତେଣୁ ହୁଏତ ସେଇଠାରେ ଡିକ୍ଲେୟାର କରିପାରନ୍ତି 14ତମ କିସ୍ତିର ଟଙ୍କା। ତେଣୁ ଆପଣମାନେ ସୁନିଶ୍ଚିତ ହେଇଯାଆନ୍ତୁ ଯେ ଜୁଲାଇ 25 ତାରିଖରେ ଆପଣଙ୍କ ବ୍ୟାଙ୍କ ଖାତାରେ ପଡ଼ିବ ପିଏମ୍ କିଷାନ ଯୋଜନାର ଟଙ୍କା। ଯଦି ଆପଣଙ୍କୁ ଏହି ସଠିକ୍ ଇନଫର୍ମେସନ୍ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଏହିପରି ସଠିକ୍ ଇନଫର୍ମେସନ୍ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ରହିଲି, thank you.